ଏ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଭୋଟର ଭାଇ ଭଉଣୀ, ଓଡ଼ିଶାର ସର୍ଜନ ମଣ୍ଡଳୀ, ଅପ୍ରିୟ ସତ୍ୟ କହିବାକୁ ଗଲେ ଅତ୍ୟଧିକ ଅର୍ଥ ଯେ ଖର୍ଚ୍ଚ କରିଛି ସେ ଜିତିବ ବିଜେଡି। ତାଠୁ ଯେ ଅତ୍ୟଧିକ ଖର୍ଚ୍ଚ କରିଛି ବିଜେପି ସେକେଣ୍ଡ ହବ। ତାଠୁ ଯେ ଏକଦମ କମ ଖର୍ଚ୍ଚ କରିଛି କଂଗ୍ରେସ ଥାର୍ଡ ହବ। ଇଏ ହେଉଛି ଚିତ୍ର। ମୁଁ ଖାତିର ନାହିଁ କୋଉ ଦଳକୁ ବା କୋଉଥିପାଇଁ।
ବୁମ୍ଟା ଦେଖାଅ ଟିକେ।
ଇଏ ହେଉଛି ପିପିଲି ନିର୍ବାଚନ ମଣ୍ଡଳୀର ତଥ୍ୟ। ଅପର୍ଯ୍ୟାପ୍ତ ମନି, ଗଣତନ୍ତ୍ର ତଳେ ଆଉ ନାହିଁ। ନବୀନ ବାବୁ, ତମ ବାପା ବେଳେ ବି ଏମିତି ନଥିଲା। ହତ୍ୟା ଭୋଟରକୁ ଏକଦମ କିଣା ହେଇଯାଇଛି। ମଦ ମାଂସ ଖାଇବା, ପରଦିନ ରାତିରେ 500 ରୋଷେଇ, କେତେ ବୋଦା କେତେ ଖାସି କଟା ହେଇଛି, କୁକୁଡ଼ା କଟା ହେଇଛି, ତାର ସୀମା ନାହିଁ। ମାଛ ଅପର୍ଯ୍ୟାପ୍ତ ପଇସା, ଏମିତି କ'ଣ ହୁଏ? ଆମେ ପ୍ରଥମ ଥର ମୁଁ ଠିଆ ହେଇଥିଲି, 70,000 ଟଙ୍କାରେ ମୁଁ ନିର୍ବାଚିତ ହେଇଥିଲି।
କଂଗ୍ରେସ କେତେ ଭୋଟ ପାଇବ?
କଂଗ୍ରେସ ତଥାପି ଆମର ଅମାନତ ରହିବ, ଅମାନତ ହରେଇବ। ମୁଁ ମୋର ଫୋରକାଷ୍ଟିଂ ହେଉଛି ଚାରିଆଡ଼େ ବୁଲିକି ତଥ୍ୟ ହବନି। ମୁଁ ମିଛରେ ବାହାଦୁରରେ କହିବ ହବ। ଭୋଟ ହେଇନଥିଲା, ମୁଁ କହିଲି ଆମେ ନିଶ୍ଚୟ ଜିତିବୁ। ଭୋଟ ସରିଗଲା, ତଥ୍ୟଟା ସଂଗ୍ରହ କରି କହୁଛି ମୁଁ, ଆମେ ଥାର୍ଡ। ବିଜେପି ବହୁତ ଖର୍ଚ୍ଚ କରିଛି ଆଉ ବିଜେପି କ୍ୟାଣ୍ଡିଡେଟଟା ବହୁତ ଖଟିଛି, ସେକେଣ୍ଡ। ଆଉ ନୋଟ ଧରି ତ ମନ୍ତ୍ରୀ ଏମଏଲଏ, ବାବାରେ ଧନ୍ୟ ନବୀନ ପଟ୍ଟନାୟକ, କ'ଣ କଲ? ଆଉ କେହି ନୁହଁ।
ସାର୍, ଫାଷ୍ଟ କିଏ ହବ ତାହେଲେ?
ତେମେ ଯାହା ନୋଟ ହିମାଳୟ ଭଳିଆ ଗଦେଇ ବାଣ୍ଟିଛି ନବୀନ ପଟ୍ଟନାୟକ, ଆଉ କିଏ ହବ? ତା ଏମଏଲଏ ମନ୍ତ୍ରୀମାନେ ଅଡଲି ଭଳିଆ ପଇସା ଧରି ବାଣ୍ଟିଛନ୍ତି ଘରେ ପଡ଼ିକି। କଂଗ୍ରେସ ଲୋକ ଆମେ ଖାଲି ହାଜିରା ପକେଇଛୁ, ଆଉ ବିଜେପି ବାଲା ବି ହାଜିରା ପକେଇଛନ୍ତି।
ଫଳାଫଳ ପୂର୍ବରୁ କଂଗ୍ରେସ ପରାଜୟ ସ୍ଥିତ ହେଲା।
ଇଏ ହଉଛି ଚିତ୍ର, ସ୍ପଷ୍ଟ ଚିତ୍ର। କିଏ କ'ଣ ଭାବୁଛି ମୋର ଖାତିର ନାହିଁ।
ସାର୍, ଭୋଟ କେତେ ପାଇବ କଂଗ୍ରେସ? ଅମାନତ ରହିବ?
କିଏ ସେ ଅମାନତ ଖୁସିରେ ରହିବ, ଅମାନତ ଖୁସିରେ ରହିବେ। ଦ୍ୱିତୀୟ, ହେ ଭାଇମାନେ,
ଓକେ, ସେକେଣ୍ଡ କଥା ସାର୍, ପ୍ରଦୀପ ମାଝୀଙ୍କୁ ନେଇକି ପୁଣି ଚର୍ଚ୍ଚା ହେଲାଣି।
କେତେ ଯିବେ ଆସିବେ, ଖାତିରି ଅଛି। ବିରାଟ ହିମାଳୟ ଇଏ, ଯୋଉ ପାଣିଟା ଗଡ଼ିବ ଆଉ ସମୁଦ୍ର ଭିତରେ ରହିବ, ଆମରି ଭିତରେ ରହିବ। ଚାଲିଗଲେ ଚାଲିଯିବେ, କେତେ ଆସିବେ ଯିବେ, ସେଗୁଡ଼ାକ ଆମେ ଇମ୍ପୋର୍ଟାଣ୍ଟ ଦିଉନି।
ସାର୍, ଆପଣଙ୍କର ହିମାଳୟ ନିରଞ୍ଜନ ମଳିଆଙ୍କ ପ୍ରେସିଡେଣ୍ଟ, କିନ୍ତୁ ଆପଣ ଥାର୍ଡରେ କାହିଁକି ରହୁଛନ୍ତି
ନିରଞ୍ଜନ କ'ଣ କମ୍ ହିମାଳୟ ଦେଖୁଛ? ନବୀନ ବାବୁ ଠିଆ କରିଦେବ, ତାଙ୍କୁ ଠିଆ କରିଦେବ।
ସାର୍? ତାହେଲେ ଆପଣ ଥାର୍ଡରେ କାହିଁକି ରହୁଛନ୍ତି
ନବୀନ ବାବୁର ପେଟଟା ବାହାରିଛି, ୟାର ଏକଦମ ପଛପଟ ଆଗପଟ ଛାତି ସବୁ ବାହାରିଛି। ଚମତ୍କାର ଆମ ନିରଞ୍ଜନ ପଟ୍ଟନାୟକ, ସୁନ୍ଦରର ସୀମା ନାହିଁ।
ସାର୍? ଏତେ
ନବୀନ ବାବୁ ଇଏ ସେ ଯାହା କାଢ଼ିଛନ୍ତି ତାଆଡ଼େ।
କାଢ଼ିଛନ୍ତି ସାର୍ କିଛି ନିରଞ୍ଜନ? ସେଇ କଥା
ଯୋଉଠି ହିମାଳୟ ଭଳିଆ ନବୀନ ପଟ୍ଟନାୟକ ଟୋକା ଏମଏଲଏ ସମସ୍ତଙ୍କୁ ଧରି ବଣ୍ଟେଇଲା, ମଦ ଦିନ ରାତି, ମାଂସ ଦିନ ରାତି, ସେଠି ନିରଞ୍ଜନ ପଟ୍ଟନାୟକ ଜଣେ ଭଦ୍ର ଲୋକ, ସେ ହାତ ଯୋଡ଼ି ଗାନ୍ଧୀଙ୍କ ନୀତିରେ ଭୋଟ ମାଗିଲା, ଯାହା ଦେବେ ବିବେକ ଭୋଟ ପାଇବୁ ଆମେ।
କିନ୍ତୁ ପଇସା କିଛି ଖର୍ଚ୍ଚ କଲେ?
ଖର୍ଚ୍ଚ ସେ କିଛି ନୁହଁ, ପାଣି ମାନେ ଚା କପେ, ଇଏ କ'ଣ କାମକୁ?